ମାମା, ନେଲ ଏଇଟା। ସତ କହିଲ, ତମେ ଘରେ ବନେଇଛ ନା ବଜାରରୁ କିଣିକି ଆଣିଛ?
ଘରେ ବନେଇଛି ବା।
ମିଛ, ଘରେ ଜମା ବି ଏତେ କୁଡ଼କୁଡ଼ିଆ ମୁଡ଼ମୁଡ଼ିଆ ଜମା ଘରେ ବନିବନି।
କ୍ରିସ୍ପି ହେଇଛି ନା?
ହଁ।
ଆସ, କହୁଛି କେମିତି ବନେଇଛି।
ସତରେ ଯଦି ଘରେ ବନେଇଛ, ବଢ଼ିଆ ଟେଷ୍ଟି ହେଇଥିଲା କିନ୍ତୁ।
ଆସ। ମୁଡ଼ମୁଡ଼ିଆ ଛୋଟ ଛୋଟ ନିମିକି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଯାଇଛି। ଏଥିରେ ଏବେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବା। ମଇଦାରେ ଏବେ କଳା ଜିରା ଦେଇଦେବା, ତା ସହିତ କିଛି ଧଳା ରାଶି, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ହାତରେ ଭଲସେ ମିକ୍ସ କରିଦେବା। ଏଇଟା ଏବେ ଭଲସେ ଖାସ୍ତା ହେଇଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ଭଲ ଡୋଟା ବନେଇଦେବା। ଏଥିରେ ଏକା ବେଳକରେ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଭଲ ଡୋଟା ବନେଇବା। ବେଶୀ ସଫ୍ଟ ବି କରିବାନି। ମଇଦାରେ ଏବେ ଗୋଟେ ଟାଇଟ୍ do ବନେଇ ସାରିଲେଣି। ଏବେ ଆକୁ ହାଫ୍ ଆନ୍ ଆୱାର ପାଇଁ ରେଷ୍ଟରେ ଛାଡ଼ିଦେବା। ଏବେ ଅଧଘଣ୍ଟା ହେଇଗଲାଣି। ଏବେ ଆର ଗୁଳା କାଟିବା ପାଇଁ ପ୍ରଥମେ ଆର ଗୋଟେ ରୋଲ୍ ଟାଇପ୍ ବନେଇଦେବା। ଏବେ ଆକୁ ଏମିତି ଛୋଟ ଛୋଟ ସାଇଜ୍ରେ କଟ୍ କରିଦେବା। ଏବେ ଆର ସବୁ ଗୁଳା ବନେଇ ସାରିଲେଣି। ରୁଟି ସାଇଜ୍ର ବେଲିଦେବା। ଏବେ ଏଇଟା ବେଲା ସରିଲାଣି। ଏବେ ଆକୁ ଛୋଟ ଛୋଟ ନିମିକି ସେପ୍ରେ କଟ୍ କରିଦେବା। ମୁଁ ଆକୁ କାଜୁ କତଲିର ସେପ୍ରେ କଟ୍ କରିଛି। ପୁରା ପରଫେକ୍ଟ କାଜୁ କତଲିର ସେପ୍ ଆସିଛି। ଏବେ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଏସବୁକୁ ଭଲସେ କଟ୍ କରିସାରିଲେଣି। ଏବେ ଗୋଟେ ତେଲକୁ ଭଲସେ ଗରମ କରି ଏଥିରେ କଟ୍ କରିକି ରଖିଥିବା ଛୋଟ ଛୋଟ ନିମିକି ଗୁଡ଼ା ସବୁ ଦେଇଦେବା। ତେଲକୁ ଷ୍ଟାର୍ଟିଂରୁ ବେଶୀ ଜୋରରେ ଆମେ ଗରମ କରିବାନି, ହାଲକା ମିଡ଼ିୟମରେ ରଖିବା। ଏବେ ଆକୁ ଭଲସେ ଏପଟ ସେପଟ କରି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଏଇଟା ଏବେ ଭଲସେ ଫ୍ରାଏ ହେଇଗଲାଣି, ବହୁତ ହି ସୁନ୍ଦର କଲର୍ ବି ଆସିଲାଣି। ଏବେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଟାକୁ ଆମେ ଇଭିନିଂରେ ସ୍ନାକ୍ସରେ ବି ଖାଇପାରିବା। ସାଉଣ୍ଡରୁ ଶୁଣିପାରୁଥିବେ କେତେ କ୍ରଞ୍ଚି ହେଇଛି। ଏବେ ଆମର ରେଡ଼ି ହେଇଗଲା କୁଡ଼କୁଡ଼ିଆ ମୁସମୁସିଆ ଛୋଟ ଛୋଟ ନିମିକି।